ଆଜିର ରେସିପିଟି ମାଟି ହାଣ୍ଡି ଚିକେନ୍ ଦମ୍ ବିରିୟାନୀ। ତାହେଲେ ଆପଣ ବନେଇକି ଖାଇବା ପାଇଁ ଚାହୁଁଛନ୍ତି କି? ତାହେଲେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ। ମୋର ଏଥିରେ ଛୋଟ ଛୋଟ ଟିପ୍ସକୁ ଫଲୋ କରନ୍ତୁ, ଆପଣ ବି ମୋ ଭଳି ଘରେ ବିରିୟାନୀ ବନେଇକି ଖାଇପାରିବେ। ତାହେଲେ ଡେରି କାହିଁକି, ଆସନ୍ତୁ ଦେଖିବା ଆଜିର ରେସିପି ମୁଁ କେମିତି ବନାଉଛି ଚିକେନ୍ ଦମ୍ ବିରିୟାନୀ। ନମସ୍କାର, ମିଲ୍ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ମୁଁ 750 ଗ୍ରାମ ଚିକେନ୍ ନେଇଯାଇଛି। ଏଠି ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି। ତାପରେ ଏଠି ମୁଁ ଦହି ଦେଇଦେଉଛି। ଆପଣ ବେଶୀ ଖଟା ଦହି ନେବେନି, ଫ୍ରେଶ୍ ଦହି ନେବେ। ଏଠି ମୁଁ ଲଙ୍କା ପାଉଡ଼ର ଦେଇଦେଉଛି, ହଳଦୀ ପାଉଡ଼ର ଦେଇଦେଉଛି। ଏଠି ଚିକେନ୍ ମସଲା ଟିକେ ଦେଇଦେଉଛି। ବିରିୟାନୀ ମସଲା ଦେଇଦେଉଛି। ଏହାକୁ ଭଲ ଭାବରେ ମିଶାଇଦେବା। ଧୀରେ ଧୀରେ ଗୋଳେଇବାନି, ଟିକେ ଚକଡ଼ିଲା ଟାଇପ୍ର ପ୍ରେସ୍ ଦେଇକି ଚିକେନକୁ ମିଶାଇବା। ମିଶାଇ ସାରିଲା ପରେ ଅଧା ଘଣ୍ଟା, କମ୍ ସେ କମ୍ ଅଧା ଘଣ୍ଟା ଏହାକୁ ରେଷ୍ଟ ଦେବା। ଏବେ ହେଇଗଲା। ଏହାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ତାପରେ ଦେଖିବା। ଏଠି ମାଟି ହାଣ୍ଡିରେ ମୁଁ ପାଣି ବସାଇ ଦେଇଛି ଚୁଲିରେ। ଏଠି ଚାଉଳକୁ ଭଲ ଭାବରେ 3-4 ଥର ଧୋଇଦେବା। ମୁଁ ଚାଉଳ ବି 750 ଗ୍ରାମ ନେଇଛି। ମୁଁ ଚିକେନ୍ ଯେତିକି ନେଇଛି, ଚାଉଳ ବି ସେତିକି ନେଇଛି। ଭଲ ଭାବରେ ଏହାକୁ ଧୋଇଦେବା, ଯାହା ବି ଡଷ୍ଟ ଥିବ ସବୁ ଧୋଇକି ପଳେଇବ। ଏଠି ଆମେ ଗୋଟା ଗୋଟା ଗରମ ମସଲା, ଧନିଆ ପତ୍ର, ଲୁଣ, ଫାଳେ ଲେମ୍ବୁ ପାଣିରେ ଦେଇଦେବା। ଲୁଣର କ୍ୱାଣ୍ଟିଟି ଆପଣ ଟିକେ ଅଧିକା ରଖିଥିବେ। ଲେମ୍ବୁକୁ ଏଥିରେ ଆମେ ଚୁପୁଡ଼ି ଦେବା। ମାଟି ହାଣ୍ଡିରେ ସବୁବେଳେ କାଠର ଜିନିଷ ବ୍ୟବହାର କରିବାକୁ ଚେଷ୍ଟା କରିବେ, ଷ୍ଟିଲ୍ ଜିନିଷ ତ ବିଲକୁଲ ନୁହଁ। ଯଦି ବି ବ୍ୟବହାର କରିବେ, କେୟାରଫୁଲ୍ ଭାବରେ, ମାଟି ହାଣ୍ଡି ଛିଡ଼ିବାର ସମ୍ଭାବନା ଅଛି। ଏଠି ମୁଁ ଜାଲି ଚଟୁ ସେଥିପାଇଁ ନେଇଛି, ମୋତେ ଭାତ ଛାଣିବା ପାଇଁ ସୁବିଧା ହେବ, କିନ୍ତୁ କେୟାରଫୁଲ୍ ଭାବରେ, ନହେଲେ ମାଟି ହାଣ୍ଡି ଭାଙ୍ଗିଯିବ। 70% ରାଇସ୍କୁ କୁକ୍ କରିବେ, ଆଉ 30% ଦମ୍ରେ ହେଇଯିବ। ଏବେ ହେଇଗଲା। ଏଠି ମୁଁ କଡ଼େଇରେ ତେଲ ଦେଇଦେଇଛି, ଗରମ ହେଇଗଲାଣି। ଆମେ ଏଥିରେ ପିଆଜ ଦେଇଦେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ କରିବେ। ଏଥିରୁ ଅଧେ ପିଆଜ ଆମେ ବାହାର କରିନେବା, ଆଉ ଅଧେ ପିଆଜ ଚିକେନରେ କଷେଇ ନେବା। ଏବେ କି ଚିକେନକୁ ଦେଇକି ଆମେ କଷିବା। ଆମେ ଏଥିରେ ସବୁ ପ୍ରକାରର ମସଲା ବ୍ୟବହାର କରିଦେଇଥିଲେ ଲୁଣକୁ ଛାଡ଼ିକି। ଏଠି ଆଉ କୌଣସି ମସଲା ବ୍ୟବହାର କରିବାନି, କେବଳ ଲୁଣ ଦେଇକି କଷେଇବା। ବେଶୀ ସମୟ ବି କଷେଇବାନି, 10 ମିନିଟ୍ ବା 15 ମିନିଟ୍ କଷେଇବା, କାହିଁକିନା ବେଶୀ କଷେଇ ଦେଲେ ଚିକେନଟା ଅତ୍ୟଧିକ ସିଝିଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି ଏବେ ଚିକେନଟି, କଷାଟି ଏକଦମ କଲରଫୁଲ୍ ଆସିଛି। ଏବେ ହେଇଗଲା, ଏହାକୁ ସାଇଡ଼୍ କରିବା। ତାପରେ ଆମେ ଦମ୍ ଦେବା।
କେତେ ସୁନ୍ଦର ଦେଖାଯାଉଛି ନା ଚିକେନ୍ କଷାଟି? ତାପରେ ଆମେ ମାଟି ହାଣ୍ଡିରେ ଦମ୍ ଦେବା ପାଇଁ ଚିକେନକୁ ଦେଇଦେବା। ତାପରେ ଆମେ ରାଇସ୍କୁ ଦେଇଦେବା। ଅଧା ରାଇସ୍ ଦେବେ, ଅଧା ରାଇସ୍ ରଖିଥିବେ। ଏଠି ଆମେ ପିଆଜକୁ ଦେଇଦେବା, ଫ୍ରାଏ ପିଆଜକୁ ରଖିଥିଲେ ଯେଉଁ। ତାପରେ ଏଥିରେ ଆମେ ଧନିଆ ପତ୍ର ଦେଇଦେବା। ଏଠି ଆମେ ବିରିୟାନୀ ମସଲା ଟିକେ ଦେଇଦେବା। ଟିକେ ଗରମ ମସଲା ବି ଦେଇଦେବା। ତାପରେ ଫ୍ରୁଟ୍ କଲର୍ ଟିକେ ଦେବା। ଏଇଟା ସୁନ୍ଦର ଦେଖାଯିବା ପାଇଁ। ଏଇଟା ଅପସନାଲ୍ ଅଛି, ଆପଣ ଦେଇପାରିବେ, ନ ଦେଇ ବି ପାରିବେ, କିଛି କଥା ନାହିଁ। ତାପରେ ଆମେ ସେକେଣ୍ଡ ଷ୍ଟେପ୍କୁ ଦେଇଦେବା। ଏଥିରେ ଫ୍ରାଏ ପିଆଜକୁ ବି ଦେଇଦେବା। ଏଥିରେ ଆମେ ଧନିଆ ପତ୍ର ବି ଦେଇଦେବା। ତାପରେ ଫ୍ରୁଟ୍ କଲର୍ ଆଉ ଟିକେ ଅଛି, ଦେଇଦେବା। ଏବେ ଆମେ 10 ମିନିଟ୍ ୟାକୁ ଦମ୍ ଦେବା। ଏଠୁ ଖଣ୍ଡେ ଅଙ୍ଗାର ପକାଇକି ଗୁଆ ଘିଅ ଟିକେ ପକାଇଦେବା। ତାପରେ ଏହାକୁ ଆମେ ଘୋଡ଼ଣୀ ଘୋଡ଼େଇକି 10 ମିନିଟ୍ ଛାଡ଼ିଦେବା। ତାପରେ ଟିକେ ନିଆଁ ମଡ଼େଇ ଦେଇଥିବା। ଏବେ ହେଇଗଲା। ଗରମ ଥିଲାବେଳେ ଆପଣ ରାଇସ୍ ଗୁଡ଼ାକ ଧୀରେ ଧୀରେ ସାଇଡ଼୍ କରିବେ, ନଚେତ ଭାଙ୍ଗିଯିବ। ଦେଖନ୍ତୁ କେତେ ଝୁରଝୁରା ଟାଇପ୍ର ହେଇଛି, ଏକଦମ ଖିଲା ଖିଲା। ଟିକେ ଥଣ୍ଡା ହେଲା ପରେ ଏଇଭଳିଆ ଆପଣ ଖୋଲିକି କାଢ଼ିପାରିବେ। ଗରମ ଥିଲାବେଳେ ରାଇସ୍ ଭାଙ୍ଗିବାର ସମ୍ଭାବନା ଅଛି। ଭାଙ୍ଗିଗଲେ ଖାଇବାକୁ ଦେଖିବାକୁ ସୁନ୍ଦର ଲାଗିନଥାଏ। ଭିଡ଼ିଓଟି ମୋର କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।